ହାଇ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଆମ ଦୋକାନ ପାଇଁ ମୁଁ କ'ଣ କ'ଣ ଜିନିଷ କିଣି ନେଉଛି, କେତେ ଟଙ୍କା ବିଲ୍ ହେଲା କ'ଣ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ମୁଁ ତ ଆପଣଙ୍କୁ ପୁରା ଦେଖେଇଦେବି କେତେ ଟଙ୍କା ଜିନିଷ କିଣା ହେଇଛି, କେତେ ଟଙ୍କା ବିକା ହେବ, କେତେ ଟଙ୍କା ଲାଭ ରହିବ, ମୁଁ ସବୁ କିଛି ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, ଆମ ଦୋକାନ ପାଇଁ ଗିଫ୍ଟ ଜିନିଷ କିଣି ଆଣିଛି। ଷ୍ଟଲ୍ ଗୁଡ଼ା, ଗାଡ଼ି ଗୁଡ଼ା ସବୁ ଅଛି ଏଠି। ଆପଣଙ୍କୁ ବୁଲେଇକି ମୁଁ ଦେଖେଇ ଦେଉଛି। ଏପଟେ ପ୍ଲାଷ୍ଟିକ୍ ଜିନିଷ ସବୁ, ଏପଟେ ଟେଡି। କ'ଣ ବାଛୁଛନ୍ତି ମୋ ହଜବେଣ୍ଡ ଦେଖିବେ। ଏଇଟା ତଳ ମଲ୍। ଏସବୁ ଚୁଡ଼ି, ଫେନ୍ସି ଆଇଟମ୍। ଏସବୁ ଟିକିଲି ଆଇଟମ୍ ଉପରେ ଅଛି। ବେଲୁନ। କ'ଣ କ'ଣ ବାଛିଲି ମୁଁ ଆମ ଦୋକାନରେ ଗଲେ ଖୋଲିଲେ ଆଗେ ଦେଖେଇ, ଏବେ ତ ଦେଖେଇ କିଛି ହଉନି। ଏଇଟା ହାଲକା ସୁତରା ଥାଉ। ଏ ରୁମଟାରେ ଖାଲି ଟିକିଲି ଦେଖନ୍ତୁ। ମାର୍କେଟ ସବୁ ସାରିକି ଆମେ ଏବେ ବୋଉ ଘରେ ଆସିଲୁ। ମୋ ବୋଉ ରୋଷେଇ କରିଥିଲେ ଭାତ, ଡାଲି, ଖଟା, ଭଜା, ପାମ୍ପଡ଼, ପନିର ତରକାରୀ, ଶାଗ। ଆମେ ଦି ଜଣ ଏବେ ଆସିକିରି ଏବେ ଖାଉଛୁ। ଆମର କାରରେ ଏଠି ରଖିବାକୁ ଜାଗା ନାହିଁ, ସେଥିପାଇଁ ଟେମ୍ପୁ ଡାକିକି ଟେମ୍ପୁରେ ରଖୁଛୁ। ଦେଖନ୍ତୁ କେତେ ଜିନିଷ ଭର୍ତ୍ତି, କାର କେମିତି ଯିବ ସେଇଟା ବ୍ୟସ୍ତ। କେତେ ଜିନିଷ ଦେଖନ୍ତୁ, କେମିତି କାର ଯିବ ସେଇଟା ଚିନ୍ତା କରିବାକୁ ପଡ଼ିବ। ଏତିକି ଜିନିଷ ଆହୁରି କାର ଭିତରେ ବି ଅଛି। ବୋଉ କ'ଣ କ'ଣ ଦେଇଥିବ ଏଇଟା।
ମୁଁ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରିବି, ଏହି ନିର୍ବାଚନରେ ସଂଖ୍ୟାରେ ପାଇଦ।
ପୁରା ଦେଖନ୍ତୁ କେତେ ଲୋ। ଏପଟେ ବି ପୁରା ପ୍ୟାକିଂ। ଦେଖିପାରୁଥିବେ, ରାତି ବହୁତ ହେଲାଣି। ଏବେ ସିଲିଗୁଡ଼ାରେ ପହଞ୍ଚିଲୁ। ରିଲାଏନ୍ସ ମଲ୍କୁ ଟିକେ ଯିବୁ ଆଉ ଗୁପଚୁପ ଟିକେ ଖାଇବୁ। ମୋ ଛୋଟ ବେଟା ଗୁପଚୁପ ଖାଇବାକୁ ପଳେଇଲାଣି ପାଖାପାଖି। ତ ପାପା ଚାଟ ଖାଇବାକୁ ପଳେଇଲାଣି, ଆମେ ଏଠି ଗୁପଚୁପ ଖାଉଛୁ। ଗୁପଚୁପ ଖାଇଲେଣି, ହୋଟେଲ ଖାଉଛି। ଆମେ ସେପଟେ ଗୁପଚୁପ ଖାଉଥିଲୁ, ତାଙ୍କେ ଏପଟେ ଆସିକି ଚାଟ ଖାଉଥିଲେ। ଆମ ଚାଟ ଗୁପଚୁପ ଖିଆ ସରିଲା, ଏବେ ମଲ୍କୁ ଯାଉଛୁ, କ'ଣ ଜିନିଷ ବାଛିବୁ। ଜୟପୁର ବିଜାର ହେଇ ଆସିଲେଣି, ବିରକ୍ତ ହେଇକି ତ ଏସି ପାଖେ ଟିକେ ରହିଗଲେ। ସିଆଡ଼େ ବଡ଼ ପୁଅ ବାଛୁଛି, ଇଆଡ଼େ ବାବୁ, ଇଆଡ଼େ ତା ପାପା। କଣ କରୁଛୁ ରେ? କୋଳି ନେବା ନା କଣ?
149।
ହଁ, ଏଇଟା ଅଛି ନା? ଏଇଟା କେତେ ଏଇଟା?
କେତେ ଟଙ୍କା?
35କୁ କାଟିଲା, ସେଭ୍ ₹9 ଲେଖା ହେଇଛି।
ନବ ଏଇଟା ନା?
ମେଡ଼ିକାଲ ନେଉଛି।
ଆମେ ସିଟ୍ରେ ଚଢ଼ି ଆସିଲା, ସେମାନେ ଲିଫ୍ଟରେ ପଳେଇ ଆସିଲେଣି। ଏପଟେ ଷ୍ଟିଲ୍ ଜିନିଷ ଦେଖନ୍ତୁ, ଏପଟେ ସବୁ ତକିଆ, ଗଦି, ବେଡ଼ସିଟ୍, ଏପଟେ ମ୍ୟାଗି ଆଇଟମ୍ ଉପରେ ବେଶୀ।
ସେଠୁ ଏଇଠି ଅଛ କି? ମୁଁ ଖୋଜୁଛି ସିଆଡ଼େ। ଆମେ ଜୟପୁର ବାହାରିଲା ସେ ଟିକେ ଜଷ୍ଟ ବର୍ଷା ହେଉଥିଲା। ଏବେ ପୁରା ଦେଖନ୍ତୁ, ପୁରା ବର୍ଷା ହେଇକି କେତେ ଜୋର ପାଣି ବି ବହୁଛି। ଆମର ମାର୍କେଟିଂ ସରିଲା, ବିଲ୍ ଚେକିଂ କରି ଛାଡ଼ିବି। ଆମେ ସକାଳ 9ରେ ବାହାରିଲୁ, ଏବେ ରାତି 9ରେ ପହଞ୍ଚିଲୁ। ଏତିକି ଜିନିଷ କାରରେ ଆସିଲା ଆମର। ତାରେ ମେମ୍ବର ବି ଚାରି ଜଣ। ଗୋଟେ ଗୋଟେ ଜିନିଷ ନେଇକି ସବୁ ଦୋକାନରେ ରଖୁଛି। ଚାଲନ୍ତୁ ଦେଖିବା ଆମ ବୋଉ କ'ଣ କ'ଣ ଦେଇଛନ୍ତି। ଇଏ କେତେ ବଢ଼ି! ଲିଆ ବଢ଼ି, ଖୁଦ ବଢ଼ି। ଏଇଟା ମୋତେ ଇଚ୍ଛା ତ ଛାଣିକି ଖାଇବାକୁ, ସେଥିପାଇଁ ବେଶୀ ଦେଇଛନ୍ତି। ଏଇଟା ମୁଁ ମନା କଲା ପରେ ବି ଟିକେ ଦେଇଛନ୍ତି। ଇଏ କଖାରୁ ବଢ଼ି, ଫୁଲ ବଢ଼ି, ମୋତେ ଏସବୁ ଇଚ୍ଛା ନାହିଁ।
କାଲି କେତେ ଜିନିଷ!
ଇଏ କେକ୍ ଦେଇଛନ୍ତି।
କାଲି କେତେ ଜିନିଷ ବା କହିବାକୁ ନାହିଁ।
ଏଇଟା ଆଡ଼ିସା ପିଠା ଦେଇଛନ୍ତି। ଏଇଟା ଏତିକି ମୋ ଶାଶୁ ଦେଇଛନ୍ତି। ଏଥିରେ ଆଚାର ଦେଇଛନ୍ତି। ପ୍ରାୟ ମୁଁ ଯେତେବେଳେ ଗଲେ ବି ମୋ ବୋଉ ଆଚାର ଦେଇଥାଉଛନ୍ତି। ମୋତେ ତ କରିବାକୁ ସମୟ ନାହିଁ, ସେଥିପାଇଁ ବୋଉ ଦେଇଥାଉଛନ୍ତି। ମୁଁ କେବେ ବି ଗହମ କିଣୁନି ଆଉ ମସଲା, ହଳଦୀ ଗୁଣ୍ଡ, ବଢ଼ି, ଆଚାର ଏସବୁ କିଣୁନି। ଆମ ବୋଉ ମୋତେ ସବୁବେଳେ ଦେଉଛନ୍ତି।